ଯେମିତିକି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛୁ ଆଲଜେବ୍ରା। ଯୋଉ କ୍ୱେଶ୍ଚନ ଗୁଡ଼ିକ ଆଜି ଆମେ ଡିସ୍କସନ କରିବା, ସେଗୁଡ଼ିକ ଷ୍ଟାଫ ସିଲେକ୍ସନ କମିଶନ CGL ର ଟାୟାର 1 ର ପ୍ରିଭିୟସ ପେପର୍ସ। ତ ଏଲଜେବ୍ରା ପାର୍ଟଟା ଯେହେତୁ ବହୁତ ପିଲା ଭୁଲି ଯାଇଥାନ୍ତି, କାରଣ ସେଗୁଡ଼ିକ ଆମେ ସାଧାରଣତଃ 9, 10 କ୍ଲାସରେ କରିଥାଉ, ତେଣୁ ସେଗୁଡ଼ିକ ଭୁଲି ଯାଇଥାଉ। ତ ଏଲଜେବ୍ରାର ଯୋଉ କ୍ୱେଶ୍ଚନ ଗୁଡ଼ିକ ଦେଖିବା ବେଳକୁ କଷ୍ଟ ଲାଗେ, କିନ୍ତୁ ସେଗୁଡ଼ିକ ବହୁତ ଇଜି ଥାଏ, ସେହିପରି କ୍ୱେଶ୍ଚନ ଗୁଡ଼ିକ ଏଠି ଆମେ ଡିସ୍କସନ କରିବା। So wasting no time, let's get going with this video to get started. ତ କ୍ୱେଶ୍ଚନ ନମ୍ବର 1 ରେ ଅଛି ଏଇଟା 0.98 ର କ୍ୟୁବ, 0.02 ର କ୍ୟୁବ, 3 into a into b। ଏଟାକୁ ଯଦି ଆମେ a ଧରୁ, ଏଟାକୁ ଯଦି b ଧରୁ, ତାହେଲେ ଏଠି ଅଛି କେତେ ନା a cube plus b cube plus 3ab ଅଛି। ଆମକୁ ଦେଖାଯାଉଛି ଏଇଟା ଏତିକି ଅଛି, ବଟ୍ ଏଇ ଭିତରେ ହିଡେନ୍ ହେଇକି ଅଛି a plus b। ଠିକ ଅଛି। ସେଇ ତାହେଲେ ମନକୁ ଆସିବ a plus b କାହିଁକି ଲେଖା ହେଇନି ତାହେଲେ? ନା a plus b ର ଭ୍ୟାଲ୍ୟୁଟା ଏଠି ଯେହେତୁ 1, ସେଥିପାଇଁ ଏଠି ଆଉ ଲେଖା ହେଇନାହିଁ। ଠିକ ଅଛି। ମୁଁ ଦେଖେଇ ଦଉଛି a plus b ଅଛି କି ନାହିଁ। 0.98 plus 0.02, this equal to 1। ଠିକ ଅଛି। ତ ଯେହେତୁ 1, ତେଣୁ ଏଠି ଆଉ a plus b କୁ ଲେଖା ହେଇନି। ସୋ that ଏଇ ଯୋଉ ପୁରା ନାମ୍ବାରଟା ଏଠି ଦେଖାଯାଉଛି, ୟାର ଭ୍ୟାଲ୍ୟୁ ତାହେଲେ କେତେ ହବ ନା a plus b ର whole cube, this equal to, କାରଣ a cube plus b cube plus 3ab into a plus b ହଉଛି a plus b ର whole cube। ତେଣୁ ଏଠି ଆମେ ଲେଖିପାରିବା 0.98 plus 0.02 ର whole cube, this equal to 1 ର cube। ତାହେଲେ ଏଇ ପୁରା ଯୋଉ ଦିଆହେଇଛି ନାମ୍ବାରଟା, ୟାର ଭ୍ୟାଲ୍ୟୁ ହଉଛି 1। ଠିକ ଅଛି। ତାହେଲେ 1 minus 1 is equal to 0। ଏଠି ମାଇନସ୍ 1 ଅଛି, ଦେଖିପାରୁଥିବେ ଏଇଟା। ତେଣୁ ତାହେଲେ ଆନ୍ସର କୋଉଟା ହବ? D। D is equal to 0 ଦିଆହେଇଛି ଏଠି। ଠିକ ଅଛି। A ହଉଛି 1.98, B 1.09, C ହଉଛି 1, D ହଉଛି 0। ତାହେଲେ ଆନ୍ସର ହଉଛି 4। ନେକ୍ସଟ ଆମେ ଯିବା ତାପରେ 7n plus 9 greater than 100। ଠିକ ଅଛି। And n is an integer, the smallest possible value of n କେତେ? ତାହେଲେ ଆମକୁ ଦିଆହେଇଛି 7n plus 9 is equal greater than, sorry, greater than 100. That means 7n greater than 100 minus 9, this equal to 91. ତାହେଲେ 7n greater than 91। ଠିକ ଅଛି, ଏଟା 91। ତାହେଲେ n greater than 91 divided by 7, this equal to 13। ଠିକ ଅଛି। ତାହେଲେ n ର ଭ୍ୟାଲ୍ୟୁ କେତେ ନା greater than 13, 13 ରୁ ବେଶୀ, ଅର୍ଥାତ୍ 14 ହେଇପାରେ, 15 ହେଇପାରେ, 16 ହେଇପାରେ, 17 ହେଇପାରେ, ବହୁତ କିଛି ହେଇପାରେ, କିନ୍ତୁ ଆମକୁ କୁହାଯାଇଛି ସ୍ମଲେଷ୍ଟ ପସିବଲ ଭ୍ୟାଲ୍ୟୁ। ତାହେଲେ ଏପରି ସଂଖ୍ୟା ଆମେ ଅପସନ ଭିତରୁ ବାଛିବା ଯୋଉଟା କି 13 ରୁ ବେଶୀ ଥିବ ଏବଂ ସବୁଠାରୁ ସାନ ଥିବ। ତାହେଲେ ଏଇଟା ତ 13 ହବନି, 12 ବି ହେଇପାରିବନି, ତାହେଲେ 14 ଆଉ 15, ସେ ଭିତରୁ ସାନ କିଏ? ସ୍ମଲେଷ୍ଟ, this one, 14। ତେଣୁ ଆନ୍ସର ହଉଛି ସି। ଠିକ ଅଛି। ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 3 କୁ ଯିବା। If x plus 1 by x is equal to minus 2, then find the value of this one. ଠିକ ଅଛି। ତାହେଲେ ଆମେ ଏଠି କଣ କରିବା? ଦେଖିଲା ବେଳକୁ ବହୁତ କ୍ରିଟିକାଲ ଲାଗୁଛି, କମ୍ପ୍ଲେକ୍ସ ଲାଗୁଛି, କିନ୍ତୁ ବହୁତ ଇଜି। ଦେଖନ୍ତୁ ମୁଁ କିପରି କରୁଛି। ପ୍ରଥମେ ଏଇ ଇକ୍ୱେସନଟାକୁ ଆମେ ସଲ୍ଭ କରିବା। X plus 1 by x is equal to minus 2। ଏଟାକୁ ଯଦି ମୁଁ x square, ଠିକ ଅଛି, LCM ନେଇକି ଲେଖୁଛି ଏଠି, plus 1 is equal to minus 2x। ତାହେଲେ x square minus 2x, sorry, plus 2x plus 1 is equal to 0। ଏଟା 1 ଟା। ତାହେଲେ ଏଠି ଦେଖନ୍ତୁ a square 2ab b square, ତାହେଲେ ଏଇଟା ହଉଛି x plus 1 ର square, this equal to 0, then x plus 1 is equal to 0, ତାହେଲେ x is equal to minus 1। ଏଇଟା x ର ଭ୍ୟାଲ୍ୟୁ ଆମକୁ ମିଳିଗଲା। ବର୍ତ୍ତମାନ ତାହେଲେ ଆମେ ସେଇ x ର ଭ୍ୟାଲ୍ୟୁକୁ ଏଠି ପୁଟ୍ କରିବା। ଠିକ ଅଛି, ଏଇ ଦୁଇଟାରେ। ତାହେଲେ x to the power 2n plus 1। ତାହେଲେ ପ୍ରଥମେ x to the power 2n plus 1 is equal to କେତେ ହବ ନା minus 1 to the power 2n plus 1। ଠିକ ଅଛି। ତାହେଲେ ଏଇଟା is equal to କେତେ ନା ମାଇନସ୍ 1 ଟା ର ଯେତେ ବି ପାୱାର ହଉ, ଠିକ ଅଛି, ଯେମିତିକି minus 1 to the power 2, ତାମାନେ ଏଇଟା ପ୍ଲସ୍ ହେଇଯିବ। ଯଦି କହିବା ଆମେ minus 1 to the power 3, ତାହେଲେ ପୁଣି ମାଇନସ୍ 1 ହବ। ଟୁ the power 4 ଯଦି କହିବା, ତାହେଲେ ପୁଣି ପ୍ଲସ୍ ହେଇଯିବ।
ତେଣୁ ଏଠି 2n plus 1 ଅଛି ମାନେ ଏଠି କେତେ ରହିବ? ମାଇନସ୍ 1। ଠିକ ଅଛି। ତାହେଲେ ବର୍ତ୍ତମାନ x to the power 2n plus 1 is equal to minus 1। ତାହେଲେ ବର୍ତ୍ତମାନ ଏଠି ଯଦି ପୁଟ୍ କରିବା ଆମେ, this equal to minus 1 plus 1 by minus 1, this equal to minus 1 minus 1, this equal to minus 2। ଠିକ ଅଛି। ତାହେଲେ ମାଇନସ୍ 2 ହଉଛି ତାର ଆନ୍ସର ହେଲା। ତାହେଲେ ଏଠି ଆମେ ଅପସନରେ ଖୋଜିବା ବର୍ତ୍ତମାନ। ଏ ରେ ଅଛି 0, ବି ରେ ଅଛି 2, ସି ରେ ଅଛି ମାଇନସ୍ 2, ଡି ରେ ଅଛି ମାଇନସ୍ 3। ତାହେଲେ ଏଇଟା ହବ answer, C is equal to, C ରେ ଅଛି ମାଇନସ୍ 2। ତାହେଲେ ୟାର ଭ୍ୟାଲ୍ୟୁ କେତେ ହେଲା? ମାଇନସ୍ 2। ତ ଦେଖିଲେ ତାହେଲେ କେତେ ଇଜିରେ ହେଇପାରିବ। ଆମେ କିନ୍ତୁ ଟିକେ ଭଲ ଭାବରେ ଚିନ୍ତା କଲେ ତାର ଆନ୍ସର ଗୁଡ଼ିକୁ ଇଜିଲି ଆମେ ଖୋଜିପାରିବା। ସୋ ଏଇଗୁଡ଼ିକ ଥିଲା ଆଜିକାର ତିନୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଲଜେବ୍ରାର, ଯୋଉଟା କି SSC CGL ରେ ପଡ଼ିଥିଲା। ଏବଂ ଯଦି ଆଉ ବେଶୀ କ୍ୱେଶ୍ଚନ୍ସ ଆଲଜେବ୍ରା ଉପରେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.